ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ କଲୋନୀରେ ଜଣେ ମହିଳାଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ମଧୁସ୍ମିତା ପ୍ରଧାନ, ବୟସ ପାଖାପାଖି 35 ବୋଲି ଜଣାପଡ଼ିଛି ଏବଂ ତାଙ୍କର ସ୍ୱାମୀଙ୍କର ନାମ କାର୍ତ୍ତିକେଶ୍ୱର ପ୍ରଧାନ ବୋଲି ମଧ୍ୟ ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ କାର୍ତ୍ତିକେଶ୍ୱର ପ୍ରଧାନ ନାଲକୋ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟତା ଭାବେ କାର୍ଯ୍ୟ କରନ୍ତି। ସବୁଦିନ ପରି ଶ୍ରୀ ପ୍ରଧାନ ସକାଳ ସମୟରେ କାର୍ଯ୍ୟ କରିବାକୁ ଯାଇ ଘରକୁ 1:40 ସମୟରେ ନିଜ ଝିଅକୁ ଜୁନିୟର ସ୍କୁଲରୁ ଧରି ଘରକୁ ଫେରିଥିଲେ। ଘରକୁ ଫେରି ଦେଖିଲା ବେଳକୁ ସାମ୍ନା କବାଟ ବନ୍ଦ ଥିବାରୁ ପଛପଟ ଘରକୁ ଆସି ଦେଖିଥିଲେ ମଧୁସ୍ମିତା ତଳେ ପଡ଼ିଛନ୍ତି। ତେବେ ତାଙ୍କୁ ତୁରନ୍ତ ନାଲକୋ ମେଡ଼ିକାଲ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ସ୍ଥାନୀୟ ଅଞ୍ଚଳରେ ପ୍ରସାରିତ ହେବା କ୍ଷଣି ପ୍ରବଳ ଜନଗହଳି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଅନୁଗୋଳ ଏସ୍.ଡି.ପି.ଓ, ନାଲକୋ ଥାନା ଅଧିକାରୀ ଓ ନାଲକୋ ଘରୋଇ ସୁରକ୍ଷା କର୍ମୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଏଠି ପ୍ରଶ୍ନ ଉଠେ ଯେ ନାଲକୋ ନିଜସ୍ୱ ସୁରକ୍ଷା କର୍ମୀ କେଉଁ କାର୍ଯ୍ୟରେ ଲିପ୍ତ ଥିଲେ ଓ ଏପରି ଘଟଣା କିପରି ଘଟିଲା, ତାହା ଏକ ବଡ଼ ପ୍ରଶ୍ନ। ଅନୁଗୁଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।